ନମସ୍କାର ବନ୍ଧୁଗଣ, ଶୁଭ ସକାଳ। ଆଜି ହେଉଛି ଅକ୍ଟୋବର 16 ତାରିଖ, ବୁଧବାର ଦିନ। ଆଜିର କ'ଣ ସବୁ ରହିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ବିଷୟରେ ଚାଲନ୍ତୁ ଜାଣିନେବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଖବର ନମ୍ବର 1, ଦୀପାବଳିରେ ମିଳିବ ସୁଭଦ୍ରା ଟଙ୍କା, କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ଦିନିକିଆ କେନ୍ଦୁଝର ଗସ୍ତରେ ଶେଷ ଦିନରେ ଆଜି ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। କେନ୍ଦୁଝର ସର୍କିଟ ହାଉସ୍ ଓ ମଣ୍ଡୁଆସ୍ଥିତ ଅଭିଯୋଗ ଶୁଣାଣି କ୍ୟାମ୍ପ କାର୍ଯ୍ୟାଳୟରେ ସାଧାରଣ ଲୋକଙ୍କୁ ଭେଟି ସେମାନଙ୍କର ଅଭିଯୋଗ ପତ୍ର ଗ୍ରହଣ କରିବା ସହିତ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପାଖାପାଖି 250 ଲୋକଙ୍କୁ ମୁଖ୍ୟମନ୍ତ୍ରୀ ଭେଟି ସେମାନଙ୍କର ସମସ୍ୟା ସମ୍ପର୍କରେ ଅଭିଯୋଗ ପତ୍ର ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ନିଜେ ପ୍ରତ୍ୟକ୍ଷ ଭାବେ ଏହା ଗ୍ରହଣ କରି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବାକୁ ପଦାଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଅବସରରେ ସୁଭଦ୍ରା ଟଙ୍କା ପାଇନଥିବା ଆବେଦନକାରୀ କାଳୀପୂଜା ବେଳକୁ ଏହା ପାଇଯିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଖବର ନମ୍ବର 2, ପ୍ରତି ମାସରେ ଚାଷୀଙ୍କୁ ପେନ୍ସନ୍ ଦେବେ ସରକାର, ମିଳିବ 3000 ଟଙ୍କା। ପିଏମ୍ କିଷାନ ମାନଧନ ଯୋଜନାରେ ଯୋଗ ଦେଇ ଆପଣ ବାର୍ଦ୍ଧକ୍ୟରେ ପେନ୍ସନ୍ ପାଇବେ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ଯୋଗ ଦେଇ ଆପଣ 60 ବର୍ଷ ବୟସ ପରେ ପ୍ରତି ମାସରେ ପେନ୍ସନ୍ର ସୁବିଧା ପାଇବେ। 60 ବର୍ଷ ପରେ ଚାଷୀଙ୍କୁ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ର ସୁବିଧା ପାଇବେ। ଏହି ଅନୁଯାୟୀ ବୃଦ୍ଧ କୃଷକମାନେ ପ୍ରତିବର୍ଷ 36,000 ଟଙ୍କା ପେନ୍ସନ୍ ପାଇବେ। ଖବର ନମ୍ବର 3, ଧାନ ସଂଗ୍ରହ ଜିଲ୍ଲା ଦାୟିତ୍ୱରେ ରହିବେ ମନ୍ତ୍ରୀ, ଟୋକନ ଅବଧି ବଢ଼ାଇ ପାରିବେ ଜିଲ୍ଲାପାଳ। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଚାଷୀଙ୍କଠୁ ଧାନ ସଂଗ୍ରହ ପ୍ରକ୍ରିୟାରେ ମନ୍ତ୍ରୀମାନଙ୍କୁ ଜିଲ୍ଲା ଦାୟିତ୍ୱ ଆବଣ୍ଟନ କରାଯାଇଛି। ପ୍ରତ୍ୟେକ ମନ୍ତ୍ରୀ ଗୋଟିଏ ଅବା ଦୁଇଟି ଲେଖାଏଁ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ରହି ସରକାରଙ୍କ ନିମନ୍ତେ ଏକକ ଯୋଗସୂତ୍ରକାରୀ ଭାବେ କାର୍ଯ୍ୟ କରିବେ। ଏହା ସହିତ ଚଳିତ ଖରିଫ ଋତୁରୁ ଧାନ ବିକ୍ରି ବେଳେ କଟନୀ ଛଣ୍ଟି ସମ୍ପୂର୍ଣ୍ଣ ବନ୍ଦ କରାଯିବ ଓ ଚାଷୀମାନଙ୍କର ଟୋକନ ଅବଧିକୁ ଜିଲ୍ଲାପାଳମାନେ ମଧ୍ୟ ଆବଶ୍ୟକତା ଅନୁସାରେ ବୃଦ୍ଧି କରିପାରିବେ। ଖବର ନମ୍ବର 4, ହରମନପ୍ରୀତଙ୍କୁ ବିଦା କରିବାକୁ ଦାବି କଲେ ମିଥାଲି ରାଜ। ଭାରତୀୟ ଦଳର କ୍ରିକେଟର ପୂର୍ବତନ ଅଧିନାୟକ ମିଥାଲି ରାଜ ନେତୃତ୍ୱରେ ପରିବର୍ତ୍ତନ ଆଣିବାକୁ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି ଯେ ହରମନପ୍ରୀତ କୌରଙ୍କୁ ଜାତୀୟ ଦଳର ଅଧିନାୟକ ଭାବରେ ବଦଳିଯିବା ଉଚିତ। ପିଟିଆଇକୁ ଦେଇଥିବା ଏକ ସାକ୍ଷାତକାରରେ ମିଥାଲି ରାଜ ଚାଲିଥିବା 2024 ମହିଳା ଟି20 ବିଶ୍ୱକପ୍ରେ ଦଳର ପ୍ରଦର୍ଶନକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବ୍ୟାଟିଂ ବିଭାଗରେ ଅଭିବୃଦ୍ଧି ଅଭାବ ଏବଂ ଭୂମିକା ସ୍ପଷ୍ଟତା, ପରିପ୍ରେକ୍ଷିତ ବେଞ୍ଚ ଶକ୍ତି ଏବଂ ଫିଲ୍ଡିଂରେ ମିଥାଲି ରାଜ ଗୁରୁତ୍ୱାରୋପ କରିଛନ୍ତି ଯେ ଦଳ ଦୀର୍ଘ ସମୟ ଧରି ସମାନ ଫର୍ମୁଲା ଅନୁସରଣ କରିଆସୁଛି। ଫଳସ୍ୱରୂପ ଅଷ୍ଟ୍ରେଲିଆ ଭଳି ଶୀର୍ଷ ଦଳ ବିରୁଦ୍ଧରେ କ୍ରମାଗତ ବିଫଳତା ମିଳୁଛି। ମିଥାଲି ହରମନପ୍ରୀତଙ୍କ ବଦଳରେ ଏକ ସମ୍ଭାବ୍ୟ ସ୍ଥାନ ଭାବରେ 24 ବର୍ଷର ଜେମିମା ରୋଡ୍ରିଗୁସଙ୍କ ନାମ ପରାମର୍ଶ ଦେଇଥିଲେ, ଯାହା ତାଙ୍କର ଶକ୍ତି, ନେତୃତ୍ୱ ନେବାର ଦକ୍ଷତା ବିଷୟରେ କହିଥିଲେ। ଖବର ନମ୍ବର 5, ନୂଆ ସରକାର ଶପଥ ନେବେ, ଯୋଗଦେବେ ନରେନ୍ଦ୍ର ମୋଦି। ଅକ୍ଟୋବର 15ରେ ହରିୟାଣାରେ ନୂତନ ସରକାରଙ୍କ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ଏ କାର୍ଯ୍ୟ ପାଇଁ ପ୍ରସ୍ତୁତି ପାଇଁ ରାଜ୍ୟ ମୁଖ୍ୟ ଶାସନ ସଚିବ ଏକ 10 ଜଣିଆ କମିଟି ଗଠନ କରିଛନ୍ତି। ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗଦେବେ। ନାୟବ ସିଂ ସାଇନି ମୁଖ୍ୟମନ୍ତ୍ରୀ ହେବା ନିଶ୍ଚିତ। ତାଙ୍କ ସହ 10ରୁ 11 ଜଣ ମନ୍ତ୍ରୀ ମଧ୍ୟ ଶପଥ ଗ୍ରହଣ କରିପାରିବେ। ଭାଜପା ସଂଖ୍ୟା ଗରିଷ୍ଠତା ହାସଲ କରିଛି। ଯଦିଓ ତିନି ଜଣ ସ୍ୱାଧୀନ ବିଧାୟକ ସାବିତ୍ରୀ ଜିନ୍ଦଲ, ଦେବେନ୍ଦ୍ର କାଦିଆନ ଏବଂ ରାଜେଶ ଜୁନ୍ ଭାଜପାକୁ ସମର୍ଥନ ଘୋଷଣା କରିଛନ୍ତି। ବର୍ତ୍ତମାନ ଦଳର ସପକ୍ଷରେ 51 ଜଣ ସଦସ୍ୟ ଅଛନ୍ତି। ସରକାରଙ୍କ ସମର୍ଥନ ଘୋଷଣା କରିଥିବା ତିନି ଜଣ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ମଧ୍ୟରୁ ଜଣେ ମନ୍ତ୍ରୀ ହୋଇପାରିବେ। ଖବର ନମ୍ବର 6, ବୈଜୟନ୍ତ ପଣ୍ଡାକୁ ମିଳିଲା ବଡ଼ ଦାୟିତ୍ୱ। ବିଜେପି ଉପସଭାପତି ବୈଜୟନ୍ତ ପଣ୍ଡାଙ୍କୁ ବଡ଼ ଦାୟିତ୍ୱ ମିଳିଛି। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବୈଜୟନ୍ତ ପଣ୍ଡାଙ୍କୁ ନିର୍ବାଚନ ଇନଚାର୍ଜ ଦାୟିତ୍ୱ ଦିଆଯାଇଛି, ଯେତେବେଳେ କି ସାଂସଦ ଅତୁଲ ଗର୍ଗଙ୍କୁ ସରକାରୀ ସହକାରୀ ଇନଚାର୍ଜ ଭାବେ ଦାୟିତ୍ୱ ମିଳିଛି। ପୂର୍ବରୁ ମଧ୍ୟ ବୈଜୟନ୍ତ ଦିଲ୍ଲୀ ଦାୟିତ୍ୱରେ ରହିଥିଲେ। ଏବେଠାରୁ ବିଜେପି ଦିଲ୍ଲୀ ରାଜନୀତି ଉପରେ ଫୋକସ୍ କରୁଛି। ଅରବିନ୍ଦ କେଜରିୱାଲ ଏବେ ଅକଲରେ ପଡ଼ିଯାଇଥିବା ବେଳେ ବିଜେପି ଦିଲ୍ଲୀ ଦଖଲ ପାଇଁ ଯୋଜନା କରିଛି। ଖବର ନମ୍ବର 7, ନିର୍ବାଚନ ପୂର୍ବରୁ କୃଷକଙ୍କୁ ମିଳିଲା ବଡ଼ ଉପହାର। କୃଷକ ସ୍ପେଶାଲ ଟ୍ରେନ୍ ଶୁଭାରମ୍ଭ କଲେ ରେଳମନ୍ତ୍ରୀ। ମଙ୍ଗଳବାର ନିର୍ବାଚନ ଆୟୋଗ ତରଫରୁ ମହାରାଷ୍ଟ୍ର ବିଧାନସଭା ନିର୍ବାଚନକୁ ନେଇ ବଡ଼ ଘୋଷଣା କରାଯାଇଛି। ଏହାର କିଛି ଘଣ୍ଟା ପୂର୍ବରୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କୃଷକଙ୍କୁ ବଡ଼ ଉପହାର ଦେଇଛନ୍ତି। କୃଷକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଆଭାସୀ ମାଧ୍ୟମରେ ଶେତକରୀ ସମୃଦ୍ଧି କୃଷକ ସ୍ପେଶାଲ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ଏହି ଟ୍ରେନ୍ ଦ୍ୱାରା କୃଷକ ସହଜରେ ସେମାନଙ୍କର କୃଷି ଉତ୍ପାଦ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇପାରିବେ। ଖବର ନମ୍ବର 8, ମୋହନ ସରକାରଙ୍କ ବଡ଼ ନିଷ୍ପତ୍ତି, ଧାନ କିଣାବେଳେ ସିଲ୍ ହେବ ପଡ଼ୋଶୀ ରାଜ୍ୟ ସୀମା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଖରିଫ ଧାନ କିଣା ସଂକ୍ରାନ୍ତରେ ମଙ୍ଗଳବାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ରାଜ୍ୟରେ ଧାନ କିଣାବେଳେ ପଡ଼ୋଶୀ ରାଜ୍ୟ ସୀମା ସିଲ୍ କରିବାକୁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏପରିକି ରାଜ୍ୟ ବାହାର ଚାଷୀ ଓଡ଼ିଶାରେ ଧାନ ବିକ୍ରି କରିପାରିବେ ନାହିଁ ବୋଲି ବୈଠକରେ କୁହାଯାଇଛି। ଏପରିକି ମଣ୍ଡିରେ ଚାଷୀଙ୍କର ଧାନ ମାନର ଥରୁଟିଏ ଯାଞ୍ଚ କରାଯିବ। ଏହା ପୂର୍ବରୁ ମଣ୍ଡି ଓ ମିଲର ଧାନର ମାନ ଯାଞ୍ଚ ହେଉଥିଲା। ଏପରିକି ଚାଷୀଙ୍କ ଧାନ କିପରି ସୁଚାରୁ ରୂପେ କିଣା ହେବ, ସେ ନେଇ ବୈଠକରେ ଆଲୋଚନା କରାଯାଇଛି। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ଧାନ କିଣିବା ସମୟସୀମା ବଢ଼ାଇ ପାରିବେ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏପରିକି ମଣ୍ଡିଗୁଡ଼ିକୁ ଆଧୁନିକରଣ କରାଯିବ। ଏନେଇ 550 କୋଟି ଟଙ୍କା ଖର୍ଚ୍ଚ କରିବାକୁ ବୈଠକରେ କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମର ଏହି ଖବର ବିଷୟରେ ସନ୍ତୁଷ୍ଟ ଅଟନ୍ତି, ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଗୋଟିଏ ଗୋଟିଏ କରିଦିଅନ୍ତୁ, ଯାହାରି ଫଳରେ ଆପଣଙ୍କୁ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।